ହ୍ୟାଲୋ ଓଡ଼ିଶା ଅଲ୍ ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଛି, ଯେଉଁଟାକି ଆମର Government of India, Ministry of Railway ତରଫରୁ କି ଆମ RRB ତରଫରୁ ଆସିଛି, ଯେଉଁଟାକି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼। ଆଣ୍ଡ କ'ଣ ପାଇଁ ପୋଷ୍ଟ ରହିଛି, ଯେଉଁଟାକି ଆମର non technical popular category NTPC graduate and under graduate ପାଇଁ ପିଲାମାନଙ୍କ ପାଇଁ ରହିଛି। ଯେଉଁଟା ଗ୍ରାଜୁଏଟ୍, ଯେଉଁମାନେ ଗ୍ରାଜୁଏଟ୍ ପାସ୍ କରିଥିବେ, ଅଣ୍ଡର ଗ୍ରାଜୁଏଟ୍ ମାନେ ଯେଉଁମାନେ ଗ୍ରାଜୁଏଟ୍ ପାସ୍ କରିନଥିବେ। ଓ ତାଙ୍କ ଦେଖନ୍ତୁ, ଏଠି ଡିଟେଲ୍ ଦେଇଦେଇଛି। ସିନ୍ ନମ୍ବର ତାର 05/2024, ଯେଉଁଟା ଗ୍ରାଜୁଏଟ୍ ପାଇଁ ଦେଇଦେଇଛି ଏବଂ 06/2024, ଯେଉଁଟାକି ଆମର ଅଣ୍ଡର ଗ୍ରାଜୁଏଟ୍ ପାଇଁ ଦେଇଦେଇଛି। ନେକ୍ସଟ ଆସିଲା ଆମର important date for CEN 05/2024, ଯେଉଁଟାକି ଆମର ଗ୍ରାଜୁଏଟ୍ ପୋଷ୍ଟ ପାଇଁ। ତାର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ହେଉଛି 14/9/2024, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଲାଣି ଏବଂ ତାର କ୍ଲୋଜିଂ ଡେଟ୍ ହେଉଛି ସବମିସନ୍, ଯେଉଁଟାକି ଆମର 13/10/2024। ଏବଂ ତାର ଦେଖିବା ତାପରେ ଆମର ଭ୍ୟାକେନ୍ସି ତା ପାଇଁ କ'ଣ କ'ଣ ରହିଛି। ନେମ୍ ଫାର୍ଷ୍ଟ ଆସିଲା ଆମର Chief Commercial cum Ticket Supervisor। ତାର ପେ ଲେବୁଲ୍ 7 CPC, ଯେଉଁଟାକି 6 ଲେବୁଲ୍ର ଦିଆଯିବ। ତାର ଇନିସିଆଲ୍ ଯେଉଁଟାକି ଷ୍ଟାର୍ଟିଂ ସାଲାରୀ ରହିବ 35,400 ଆଣ୍ଡ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯେଉଁଟାକି B2 ହୋଇଥିବା ଦରକାର। ଆଣ୍ଡ ଏଜ୍ କେଉଁଠୁ କାଲକୁଲେଟ୍ ହେବ ନା 1/1/2025ରୁ ଆମର ଏଜ୍ ଗଣନା ହେବ ଏବଂ ତାର ମିନିମମ୍ ଏଜ୍ ହେଉଛି 18 ଏବଂ ମ୍ୟାକ୍ସିମମ୍ ହେଉଛି 38। ଟୋଟାଲ୍ ଭ୍ୟାକେନ୍ସି ରହିଛି ଟୋଟାଲ୍ ଅଲ୍ RRB total କେତେ? 1736 ରହିଛି। କେଉଁଟା ପାଇଁ ଆମର ନା Chief Commercial cum Ticket Supervisor ପାଇଁ। ନେକ୍ସଟ ଆମର ଆସିଲା ଷ୍ଟେସନ୍ ମାଷ୍ଟର। ଷ୍ଟେସନ୍ ମାଷ୍ଟର ପାଇଁ ସେମିତି ପେ ଲେବୁଲ୍ ଦିଆହେଇଛି, ଟୋଟାଲ୍ 6 ଦିଆହେଇଛି ଆଣ୍ଡ ଇନିସିଆଲ୍ ପେ ସେମିତି 35,400 ରହିଛି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହେଉଛି A2 and age ହେଉଛି 18 ମିନିମମ୍, ମ୍ୟାକ୍ସିମମ୍ 37। ଟୋଟାଲ୍ ଆସିଛି 994ଟି। ନେକ୍ସଟ ଆସିଲା ଗୁଡ୍ ଟ୍ରେନ୍ ମ୍ୟାନେଜର ପାଇଁ, ସେମିତି ଟୋଟାଲ୍ ପେ ଲେବୁଲ୍ 5 ଅଛି ଆଣ୍ଡ ତା'ର ଇନିସିଆଲ୍ ପେ ସାଲାରୀ ହେଉଛି 29,200। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହେଉଛି A2 and age ହେଉଛି କେତେ ନା 18ରୁ 36। ଟୋଟାଲ୍ ଆ ପାଇଁ 3144ଟି ପଦବୀ ଆସିଛି। ନେକ୍ସଟ ସେମିତି ଆମର ଆସିଲା Junior Accountant Assistant cum Typist। ଆର ପେ ଲେବୁଲ୍ ସେମିତି 5 ଅଛି ଆଣ୍ଡ ଇନିସିଆଲ୍ ପେ ହେଉଛି ଆମର 29,200। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହେଉଛି C2, age ସେମିତି 18ରୁ 36। ଟୋଟାଲ୍ ଆସିଛି ଟୋଟାଲ୍ 1507ଟି ପୋଷ୍ଟ ଆସିଛି। ସେମିତି ଆମର ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆସିଛି, ଟୋଟାଲ୍ ପେ ଲେବୁଲ୍ ହେଉଛି 5, ଇନିସିଆଲ୍ ପେ ହେଉଛି 29,200, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହେଉଛି C2, age total ହେଉଛି ଆମର 18 ମିନିମମ୍, ମ୍ୟାକ୍ସିମମ୍ ହେଉଛି 36। ଟୋଟାଲ୍ ହେଉଛି 732ଟା ପୋଷ୍ଟ ଆସିଛି। ଟୋଟାଲ୍ ଆମର ଗ୍ରାଣ୍ଡ ଟୋଟାଲ୍ ହେଇକି ଗ୍ରାଜୁଏଟ୍ ପୋଷ୍ଟ ରହିକି NTPC graduate ପିଲାଙ୍କ ପାଇଁ ଟୋଟାଲ୍ 8113ଟି ପୋଷ୍ଟ ଆସିଯାଇଛି। ନେକ୍ସଟ ଆମର ଦେଇଛି upper age limit included relaxation of 3 years in age beyond the prescribed age limit as one time measure due to COVID-19 pandemic। ଏଟାକି ଆମର ରିଲାକ୍ସେସନ୍ ଯେଉଁଟାକି ଆମର 3 ବର୍ଷ ଦିଆଯିବ ନା ଯେଉଁମାନଙ୍କ ଏଜ୍ କ'ଣ ହେଇଥିବ, ୱାନ୍ ଟାଇମ୍ ଏଜ୍ ରହିଥିବ, କୋଭିଡ଼-19 ପାଣ୍ଡେମିକ୍ ଯୋଗୁଁ ଯେଉଁମାନଙ୍କର ଏଜ୍ ମେଜର୍ ହେଇଥିବ, ସେମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ରହିଛି। ନେକ୍ସଟ ଆମର ଆସିଲା ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ଫର୍ CEN, ଯେଉଁଟାକି ଆମର 6/2024 ରହିଛି। ଏଇଟା ହେଉଛି ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ। ତାଙ୍କର ଡେଟ୍ ଆପ୍ଲିକେସନ୍ ଯେଉଁଟାକି ଆମର 21/9/2024 ଯେଉଁଟା ଷ୍ଟାର୍ଟିଂ ହେଇଥିଲା ଏବଂ ତାର କ୍ଲୋଜିଂ ଡେଟ୍ ହେଉଛି ଆମର ଯେଉଁଟାକି ସବମିସନ୍ ହେଉଛି 20/10/2024। ତାପରେ ନେକ୍ସଟ ଦେଖିବା ଆର ଭ୍ୟାକେନ୍ସି କ'ଣ କ'ଣ ରହିଛି। ଭ୍ୟାକେନ୍ସି ଫାର୍ଷ୍ଟ ଆମର ଆସିଲା କମର୍ସିଆଲ କମ୍ ଟିକେଟ୍ କ୍ଲର୍କ, ଯେଉଁଟାକି ପେ ଲେବୁଲ୍ ତିନିଟା ଲେବୁଲ୍ ଦିଆହେବ ଆଜ 7 CPC ଅନୁସାରେ ଆଣ୍ଡ ଇନିସିଆଲ୍ ପେ ରହିଛି ଆର 21,700। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହେଉଛି B2 and age ହେଉଛି 1/1/2025ରୁ ଗଣନା ହେବ। ଆର ମିନିମମ୍ ଏଜ୍ ରହିଛି 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ରହିଛି 33 ବର୍ଷ। ଟୋଟାଲ୍ ଭ୍ୟାକେନ୍ସି ଟୋଟାଲ୍ ଆସିଛି କେତେ ନା 2022ଟି। ନେକ୍ସଟ ଆସିଲା ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ, ଯେଉଁଟାକି ପେ ଲେବୁଲ୍ ତାର ରହିଛି 2 ରହିଛି ଆଣ୍ଡ ଇନିସିଆଲ୍ ପେ ହେଉଛି 19,900ରୁ ଦିଆହେବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହେଉଛି C2 ହୋଇଥିବା ଦରକାର। ଏଜ୍ ହେଉଛି କ'ଣ ନା 18 ମିନିମମ୍ 18, ମ୍ୟାକ୍ସିମମ୍ 33 ହେଇଥିବା ଦରକାର। ଟୋଟାଲ୍ ଭ୍ୟାକେନ୍ସି ରହିଛି ୟା ପାଇଁ 361ଟା। Next Junior Clerk cum Typist ପାଇଁ ଆସିଛି। ଟୋଟାଲ୍ ଆର ପେ ଲେବୁଲ୍ ହେଉଛି 2, ଇନିସିଆଲ୍ ପେ ରହିଛି ଆର 19,900। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛି C2, age ସେମିତି ଆର ହେଉଛି ମିନିମମ୍ 18, ମ୍ୟାକ୍ସିମମ୍ ହେଉଛି 33 ଆଣ୍ଡ ଟୋଟାଲ୍ ହେଉଛି ୟା ପାଇଁ 990ଟି ପୋଷ୍ଟ ଆସିଛି। ନେକ୍ସଟ ଆମର ସେମିତି ଟ୍ରେଞ୍ଚ କ୍ଲର୍କ ରହିଛି। ତାର ହେଉଛି ପେ ଲେବୁଲ୍ ସେମିତି 2, ଇନିସିଆଲ୍ ପେ ସେମିତି ସେମ୍ 19,900। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହେଉଛି A3, ଏଜ୍ ସେମିତି 18ରୁ 33। ଟୋଟାଲ୍ ପାଇଁ 72ଟା ଆସିଛି। ଏମିତି ଆମର ହେଇକି grand total under graduate post ପାଇଁ ଆମର 3445ଟି ପୋଷ୍ଟ ଆସିଛି। ଆଙ୍କ ପାଇଁ ସେମିତି ଅପର ଏଜ୍ ଲିମିଟ୍ ରହିଛି 3 ବର୍ଷ, ଯେଉଁମାନେ କି ୱାନ୍ ଟାଇମ୍ ଏଜ୍ ରହିଥିବ କୋଭିଡ଼ ପାଣ୍ଡେମିକ୍ ଯୋଗୁଁ। ଆଉ ଏଜ୍ ଆମର ଅଛି, age as on 1/1/2024। For detail please refer to CEN number 5/2024 and 6/2024, official website of RRB। ତ ତୁମେ ଆର ଏଜ୍ ଟୋଟାଲି ଜାଣିବାକୁ ଚାହୁଁଛ, ତେବେ ରେଫର୍ କରିବାକୁ କହୁଛି କି ନା ଆମର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ଆର୍ଆର୍ବିର, ସେଇଠିକି ଯାଇକି ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବରରେ ଯାଇକି ଦେଖିଦେବ। ନେକ୍ସଟ ଆର ଆସିଲା ଷ୍ଟାଣ୍ଡାର୍ଡ଼ ଅଫ୍ ମେଡ଼ିକାଲ ଫିଟନେସ୍ କ'ଣ ଦେଇଛି। For detail please refer to CEN number 5/2024 and 6/2024 available on the website RRB। ଆଉ ଯେଉଁ ଟୋଟାଲ୍ ଡିଟେଲ୍ ଜାଣିବାକୁ ଚାହୁଁଛୁ, ସେଇଟାକି ଆମର କେଉଁଠି ନା ଆର୍ ବି ୱେବସାଇଟ୍ରେ ତା'ର ମିଳିଯିବ, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ। ଏବେ ଦେଖିଦେବା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ଅଛି ନା A2 ମାନେ କ'ଣ, ତା'ର ଜେନେରାଲ ଫିଟନେସ୍ କ'ଣ ରହିବା ଦରକାର ନା physically fit in all respect, all ରେସ୍ପେକ୍ଟରେ physically fit ହୋଇଥିବା ଦରକାର। ଦେଇଦେଇଛି ଆମର ଏଠି କ'ଣ ହୋଇଥିବା ଦରକାର। ଡିଷ୍ଟାନ୍ସ ଭିଜନ୍ ଯେଉଁଟାକି ଆମର 6/9, 6/9 without glasses, no fogging test। ତାପରେ ଏଠି ନିୟର ଭିଜନରେ ସେମିତି SN 0.6, 0.6 without glasses। And next ଆମର ସେମିତି ଏଇଠି vision, night vision and myopic vision ଏମିତି ତାର ଦେଇଦେଇଛି ଟୋଟାଲ୍ ଆମର A2 ପାଇଁ ଯେଉଁଟାକି। ନେକ୍ସଟ ଆମର A3 କହିବାକୁ ଗଲେ କ'ଣ? ନେକ୍ସଟ ଆମର A3 କହିବାକୁ ଗଲେ କ'ଣ ନା physical fit in all respect, ଯେଉଁଟାକି ଡିଷ୍ଟାନ୍ସ ଭିଜନ୍ ମାନେ ଏ ଯେଉଁ ଉପରେ ଦେଇଥିଲା ଯେଉଁ ଗ୍ରେଡ଼୍, ଏ ଯେଉଁ A2, A3, B2, ଏ ତା ପାଇଁ ଫିଜିକାଲ୍ ଫିଟ୍ ଅଲ୍ ରେସ୍ପେକ୍ଟରୁ ଫିଜିକାଲ୍ ଫିଟ୍ ହୋଇଥିବା ଦରକାର। ଆଉ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି, ଯେହେତୁ ଆମର ହେଉଛି ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ଯେକୌଣସି ହେଲେ ବି ଡିଗ୍ରୀ ପାସ୍ କରିଥିବା ଦରକାର। ଆଣ୍ଡ ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ଡିଗ୍ରୀ ପାସ୍ ନ କଲେ ବି ଚଳିବ, +2 ପାସ୍ କରିଥିଲେ ବି ଚଳିବ। ଆଉ ରିଜର୍ଭେସନ୍ କ'ଣ ରହିଛି ST, SC, OBC, NCL ଆର ସବୁଥିପାଇଁ। ଆର ଯେଉଁ ଆମର ଆର୍ଆର୍ବିର ଅଫିସିଆଲ୍ ୱେବସାଇଟ୍ ଦେଇଛି, ସେଥିରେ ଯାଇ ଦେଖିଦେବ। କିଛି ବି ଦେଖିବାକୁ ପଡ଼ିବନି, ଏତିକି ଯେତିକି ଏଇଥିରେ ଦେଇଛି ସେତିକି ତୁମ ପାଇଁ ଯଥେଷ୍ଟ। ଆର ଯେଉଁ mode of examination ଆର ହେଉଛି କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଯେଉଁଟାକି ଆମର CBT ଯେଉଁଟାକି ଆମର କୁହାଯାଏ। ତାପରେ ଆମର ଆର କ'ଣ ଅଛି ନା ଏକ୍ଜାମିନେସନ୍ ଫି କ'ଣ ଅଛି ଫର୍ ଅଲ୍ କ୍ୟାଣ୍ଡିଡେଟ୍ ପାଇଁ, ଯେଉଁଟାକି ଆମର 500 ଟଙ୍କା ରହିଛି, 500 ଟଙ୍କା ରହିଛି, ଯେଉଁଟାକି ଆମର କେତେ 400 ଟଙ୍କା ହେଉଛି କ'ଣ ରିଫଣ୍ଡେବୁଲ୍ ହେଇଯିବ। ଯେତେବେଳେ ତୁମେ CBT ଆପିୟରିଂ କରିବ, ସେତେବେଳେ ଆମର 400 ଟଙ୍କା ରିଫଣ୍ଡେବୁଲ୍ ହେଇଯିବ। ଆଣ୍ଡ ଫର୍ SC, ST ଆଉ ଏକ୍ସ ସର୍ଭିସମ୍ୟାନ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଏମାନଙ୍କ ପାଇଁ ଟୋଟାଲ୍ ରହିଛି 250 ଟଙ୍କା। ଏଇଟା ଯେତେବେଳେ ଆପିୟରିଂ କରିବ CBT, ସେତେବେଳେ ଆମର 250 ଟଙ୍କା ବି ଟୋଟାଲ୍ ରିଫଣ୍ଡ ହେଇଯିବ। ଏଠି ନୋଟ୍ କରିଦେଇଛି କ'ଣ ନା only candidate who attend CBT will get refund their examination fee as mentioned above। ଯେଉଁମାନେ ଆପିୟରିଂ କରିବ CBT exam, ସେମାନେ କେବଳ ହିଁ ରିଫଣ୍ଡେବୁଲ୍ ପାଇପାରିବେ, ନହେଲେ ଅନ୍ୟ କୌଣସି ପିଲା ପାଇପାରିବେ ନାହିଁ। ନେକ୍ସଟ ଆମର ଆସିଲା ଏଇଠି how to apply ଦେଇଦେଇଛି। ଫର୍ ଡିଟେଲ୍ ଫାଷ୍ଟ ଏଠି ପ୍ଲିଜ୍ ରେଫର୍ କରୁଛି ଏଇଠି ତାର ଆଡ଼ଭର୍ଟାଇଜ୍ ନମ୍ବର, ଅଫିସିଆଲ୍ ୱେବସାଇଟ୍ ଦେବାକୁ ହେଲେ ତାର ଟୋଟାଲ୍ ଏଇଠି ୱେବସାଇଟ୍ର ଯେଉଁ ଆମର ତାର ଦେଇଦେଇଛି କେଉଁ କେଉଁ ୱେବସାଇଟ୍ରେ, ଅହମ୍ମଦାବାଦ କ'ଣ, ଆଜମେର କ'ଣ ରହିଛି, ବେଙ୍ଗାଲୁରୁର କ'ଣ କ'ଣ ରହିଛି, ବିଲାସପୁର, ମାଲଦା, ସିଲିଗୁଡ଼ି, ଜାମ୍ମୁ, ଶ୍ରୀନଗର। ଏଠି ତାର ପୁରା ଟୋଟାଲ୍ ଦେଇଦେଇଛି କେଉଁଠି କେଉଁଠି website for participating in CEN number ଯେଉଁ 05/2024 and 206/2024। ଏଇଠି ସବୁ ପୁରା ତାର ଡିକ୍ଲେୟାର ଦେଇଦେଇଛି ଏଠି ପୁରା। ତୁମେ ଯେଉଁଠି ପାର୍ଟିସିପେଟ୍ କରିବାକୁ ଚାହୁଁଛ, ସେଇଠି ତୁମେ ଏଇ ୱେବସାଇଟ୍ରେ ଆପ୍ଲାଏ କରିବ। ତାପରେ ଆମର ଏଇଠି ଏଲିଜିବିଲିଟି କ'ଣ ଦେଇଛି ନା eligibility of the candidate will be provisional based on detail furnished by the candidate in application. Candidate must for the post if any claim made in the application is not substantiated, the candidates of candidate will be cancelled. A candidate can apply to only one RRB and only one online application has to be submitted. ଏଠି ଯେଉଁ ଆମର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ପୋଷ୍ଟ ଦେଇଛି, ତୁମେ ଯେକୌଣସି ହେଲେ ଗୋଟେ ପୋଷ୍ଟରେ ଆପ୍ଲାଏ କରିବାକୁ ପଡ଼ିବ। ଦୁଇଟା କି ତିନିଟାରୁ ଅଧିକ ଆପ୍ଲାଏ କରିବ ନାହିଁ। ତ ଇଏ ହେଉଛି ଆମର total RRB NTPC graduate and on graduate poster ଯେତିକି ମିନିମମ୍ ଦରକାର, ଯେତିକି ତୁମକୁ ଦରକାର ସେତିକି ମୁଁ କହିଦେଇଛି, ଆଉ କିଛି ଦେଖିବାକୁ ପଡ଼ିବନି ବି। ଯଦି ଆପଣ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦେଇଛି, ସେଥିରେ ଯାଇକି ଆପ୍ଲାଏ କରିଦେବେ। ଏବଂ ଯଦି ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ତଳେ ଲିଙ୍କ୍ ଦିଆଯାଇଛି, ସେଥିରେ ଯାଇ ଜଏନ୍ କରିଦେବେ। ଆପଣଙ୍କୁ ସବୁ ଏହାର ଡିଟେଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।